ରାଜ୍ୟରେ ମୋ ପ୍ରଜାମାନେ କୌଶଳରେ ଅଛନ୍ତି ତ? ଶୁଣ ମନ୍ତ୍ରୀ, ଆଜି ଯାଏ ଲଙ୍କାଧୀଶ୍ୱର ରାବଣ ତାର ପ୍ରଜାମାନଙ୍କୁ ବିଧିବଦ୍ଧ ଭାବେ ପାଳନ କରି ଆସୁଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରକୁ ଜୟ କରି କରିଛି ଶାସନ। କୈଳାସଗିରିକୁ ଉତ୍ପାଟନ କରି ରାବଣ ନାମକୁ କରିଛି ଧାରଣ। ସେ ଯାଇ ହେଉ, ମୁଁ ତୁମ୍ଭମାନଙ୍କୁ ସତର୍କ କରିଦେଉଛି, ତୁମ୍ଭେମାନେ ଠିକ ସତର୍କତା ସହିତ ରହିବ।
ହଁ ମହାରାଜ, ଆପଣଙ୍କ ବାକ୍ୟ ମାନି ଆମ୍ଭେ ପ୍ରଜାମାନେ ଆପଣ ମଙ୍କାର ବାକ୍ୟର ଅକ୍ଷରେ ଅକ୍ଷରେ ପାଳନ କରି ଚାଲିଅଛୁ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରକୁ ଜୟ କରି କରିଛି ଶାସନ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କର ମୃତ୍ୟୁଦଣ୍ଡ ଜାତା ଯେଉଁ ଜନ୍ତୁପତି ଯମ କିଙ୍କର ଖଟତି ପାଦତଳେ ପାଦତଳେ। ଆଉ ସେଇ ଜନ୍ତୁପତି ଯମ କିଙ୍କର ଖଟେ ଆଜି ମତେ ବର ଦେବାକୁ ବାଧ୍ୟ ହୋଇଛନ୍ତି। ଯେଉଁ ଶିବ କୈଳାଧୀଶ୍ୱର ଦେବତା ମାନଙ୍କ ମଧ୍ୟରେ ଅଟେ ମହାଦେବ, ହରି ହସ୍ତେ ଡମ୍ବରୁ ତ୍ରିଶୂଳ, ଅସୁର ନୀଳାମୟ ସଦା କରନ୍ତି ତାଣ୍ଡବର ନୃତ୍ୟ। ତେଣୁ ଭାବୁଛି ମୋ ମନେ, ମମ ରାଜା ନଥିବେ ତ୍ରିଭୁବନ ମଧ୍ୟେ।
ନା ମହାରାଜ, ଆପଣଙ୍କ ସମକ୍ଷ ବୀର ପୁରୁଷ ଏହି ତ୍ରିଜଗତ ମଧ୍ୟେ କେହି ବି ନୁହନ୍ତି।
ଉପଯୁକ୍ତ ମନ୍ତ୍ରୀ ତୁମେ ହୋଇଛ ନିଯୁକ୍ତି। ମାମୁ,
ଭଣଜା, ଆଦେଶ ଦିଅନ୍ତୁ ଭଣଜା।
ଆଜି ମୋର ରାଜମହଲରେ କିଛି ନାଚ ଗୀତର ଆୟୋଜନ କର। ଯାଅ, ନେଇ ଆସ ରାଜନର୍ତ୍ତକୀ।
ଭଣଜା, ଆପଣଙ୍କର ଆଦେଶକୁ ମୁଁ ଶିରଧାର୍ଯ୍ୟ କରୁଛି ଭଣଜା। ମୋର ଭଣଜା ଦଶାନନ ରାବଣେଶ୍ୱର କି ଆଲୋ ନର୍ତ୍ତକୀ, ଆମର ବଡ଼ ଭଣଜାଙ୍କ ଆଦେଶ ହେଇଛି, ତୁମେ ମାନେ ଆସି ଆମର ଏଇ ରାଜଉଆସରେ କିଛିଟା ନୃତ୍ୟ ଗୀତର ପରିବେଷଣ କର।
ନାଚ ନର୍ତ୍ତକୀ, ନାଚି ନଚାଇ ମୋର ରାଜପ୍ରସାଦ ଉତ୍ସର୍ଗ ମୁଖର କରିଦିଅ। ନାଚ, ଆରେ ନାଚ ନର୍ତ୍ତକୀ, ନର୍ତ୍ତକୀ।
ବାଜରେ ବାଜରେ ମିଳନର ମଧୁବୀଣା ବାଜରେ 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 ମିଳନର ମଧୁବୀଣା ବାଜରେ ବାଜରେ ବାଜରେ। ରଣ ଝଡ଼ ସଞ୍ଜନୀ ବାଜେ ଜୀବନ ଯମୁନା ଜୁଆର ଉଠେ। ରଣ ଝଡ଼ ସଞ୍ଜନୀ ବାଜେ ଜୀବନ ଜୁଆର ଉଠେ। ଉଛୁଳା ଫୁଲ ସେଜ ଖୋଜିରେ ବାଜରେ ବାଜରେ ମିଳନର ମଧୁବୀଣା ବାଜରେ ବାଜରେ ବାଜରେ। ଡମ୍ବର ବାଜେ ମନ୍ତ୍ର ବିନାଦେ ଡମ୍ବର ବାଜେ ମନ୍ତ୍ର ବିନାଦେ ମନ୍ଦ ମନସିକ ଯାର ମଧୁରେ ଚମକି ମଦିରେ ପ୍ରୀତି ମଦିରା ରଙ୍ଗେ ରଙ୍ଗେ ଆଜି ଖୋଜେ ବାଜରେ ବାଜରେ ମିଳନର ମଧୁବୀଣା ବାଜରେ ବାଜରେ ବାଜରେ।
ବର୍ତ୍ତମାନ ନାଚ ଗୀତ ବନ୍ଦ କର ନର୍ତ୍ତକୀ। ମାମୁ, ଉପଯୁକ୍ତ ପୁରସ୍କାର ଦେଇ ବିଦାୟ କର ରାଜମହଲରୁ।
ନର୍ତ୍ତକୀ, ନର୍ତ୍ତକୀ, ଏଇ ନିଅ ତୁମର ସେଇ ଉପଯୁକ୍ତ ପୁରସ୍କାର। ନିଅ ନର୍ତ୍ତକୀ, ନିଅ।
ହେ ମନ୍ତ୍ରୀ ଶୁକ ଆଉ ସାରଳ,
ମହାରାଜ,
ହେ ସ୍ୱର୍ଣ୍ଣ ଲଙ୍କା ରକ୍ଷକ ସେନାପତି ବୃନ୍ଦ,
ମହାରାଜ,
ଆଚ୍ଛା କହିପାରିବ ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ସମକକ୍ଷ ବୀର କିଏ ଅଛି ତ୍ରିଭୁବନ ମଧ୍ୟେ? ଭୁବନ
ନା ମହାରାଜ, ଆପଣଙ୍କ ସମକ୍ଷ ବୀର ପୁରୁଷ ଏହି ତ୍ରିଜଗତ ମଧ୍ୟେ କେହି ବି ନୁହନ୍ତି।
ଉପଯୁକ୍ତ ମନ୍ତ୍ରୀ ତୁମେ ହୋଇଛ ନିଯୁକ୍ତି।
ହରି ରେ ଭାଇ, ମୋତେ ରକ୍ଷା କରେ ଭାଇ।
ଆହ, କି ଜଳା, କି ଯନ୍ତ୍ରଣା ଭାଇ, ମରିଗଲି ଭାଇ।
ଇଏ କଣ ମୋ ସ୍ୱପ୍ନ ଦେଖାଉଛି? ନା ନା, ମୁଁ ଜାଗ୍ରତ ଅଛି। ଏ ଦୃଶ୍ୟ ଦେଖିଲା ବେଳୁ ଆପଦ ମସ୍ତିଷ୍କ ମୋର ହୁଏ ପ୍ରକମ୍ପିତ।
ଭଣଜା, ଭଣଜା।
କହ କହ ଭଗ୍ନୀ ସୂପଣଖା, କେ ସେଇ ଅତ୍ୟାଚାରୀ ଦେଇଅଛି ତ ଦେଇ ଶାସ୍ତି? କହ ଭଗ୍ନୀ ସୂପଣଖା, କହ
କି କହିବି ମା ଦୁଃଖ କଷ୍ଟ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶା ସୋଦର ମୋର। କି ବର୍ଣ୍ଣିବି ରୂପ ଗୁଣତା କରା ସୋଦର ମୋର।
କହ ଭଗ୍ନୀ ସୁପ, ତାପରେ କଣ ହେଲା?
ଅଯୋଧ୍ୟାର ରାଜା ଦଶରଥ କୁମାର, ରାମ ଲକ୍ଷ୍ମଣ ରାମ
ସ୍ତୂପ ଅଯୋଧ୍ୟା ନରେଶ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସାମାନ୍ୟ ମାନବ ହୋଇ ଏତେ ଶ୍ରଦ୍ଧା ଜାଗିଅଛି ହୃଦୟରେ ତାଙ୍କ। ଜାଣି ନାହିଁ ସେ ଲଙ୍କାଧୀଶ୍ୱର ରାବଣର ଶକ୍ତି। କହ ଭଗ୍ନୀ ସୂପଣଖା, ତାପରେ କଣ ହେଲା, ପରେ କଣ ହେଲା?
ଯତିନି ସାଧାରିଣା ପୁରତି ତାରକ ଉକାନନ ନୁହେଁ ସମାନ ଶିରରେ ଜଟା ବକ୍ର ପରିଧାନ ପୁଣି ସ୍କନ୍ଧେ ପେଟା ଶିରରେ ଜଟା।
ସୂପଣଖା, ପଞ୍ଚବଟୀରେ ତ ହର ଦୂଷଣ ଆଉ ତ୍ରିଶିରା ଅଛନ୍ତି। ସେମାନେ କଣ ଏହାର କିଛି ପ୍ରତିକାର କଲେ ନାହିଁ? ସେଇ କୁଳାଙ୍ଗାର ମାନଙ୍କୁ ମୁଁ ହତ୍ୟା କରିବି। କହ ଶ୍ରୁପ, ତାପରେ କଣ ହେଲା?
ଦେଖି ଦଶା ହର ସନା ରାମ ଲକ୍ଷ୍ମଣ ବାଣୀ ହେଲେ
ନାଇଁ ନାଇଁ ନାଇଁ,
କ୍ଷଣା।
ଏତେ ଔଷଧ ସେ ମାନବ ଜାତିର ସଙ୍ଗେ ଘେନି ଭାଇ ଭାର୍ଯ୍ୟା ପଞ୍ଚବଟୀ ବନେ କରିଅଛି ବାସ। ଏଇଥର ଭଲ ଭାବରେ ବୁଝାଇ ଦେବି ଅସୁର ମାୟାର ଚାତୁରୀ। ଯାଅ ଭଗ୍ନେ, ଯାଅ ଯାଅ, ତୋର ଏଇ ଅପମାନର ପ୍ରତିଶୋଧ ପାଇଁ ଧରି ଆଣିବି ତାର ସୀତା ସୁନ୍ଦରୀ। ହଁ ସୀତା, ହଁ ସୀତା କହି ରାମ ଲକ୍ଷ୍ମଣ ଦୁହେଁ ହାରିବେ ଜୀବନ, ହାରିବେ ଜୀବନ।
ତେବେ ଯାଉଛି ଭାଇ, ଭଗ୍ନୀ ଅପରାଧର ପ୍ରତିଶୋଧ ନିଶ୍ଚୟ ନେବେ। ଯାଉଛି ଭାଇ।
ସେନାବୃନ୍ଦ,
ମହାରାଜ,
ମତେ ଏହାର କିଛି ପ୍ରତିକାର କରିବାକୁ ହେବ।
ହଁ ମହାରାଜ, ଯଦି ଆହାର କୌଣସି ପ୍ରତିକାର ନ ହୁଏ, ତେବେ ସେହି ଶତ୍ରୁମାନଙ୍କର ମନୋବଳ ବଢି ଯାଇପାରେ।
ଆଜ୍ଞା ମହାରାଜ, ଆପଣଙ୍କ ଆଦେଶରେ ସେ ଦୁଇ ଭାଇଙ୍କ ମସ୍ତକ କାଟି ଭେଟାଇ ଦେବି ଶ୍ରୀଧାମରେ ତବ।
ନାଇଁ ନାଇଁ ନାଇଁ, ତୁମେ ମାନେ ଏହାର କିଛି ପ୍ରତି କରିପାରିବ ନାହିଁ। ମୋତେ ଏହାର କିଛି ବିଚାର କରିବାକୁ ହେବ।
ଅଯୋଧ୍ୟା ନରେଶ ଦଶରଥ ପୁତ୍ର ସାମାନ୍ୟ ମାନବ ହୋଇ ଏତେ ଶ୍ରଦ୍ଧା ଜାଗିଅଛି ହୃଦୟରେ ତାଙ୍କ। ଯେଉଁ ଲଙ୍କେଶ ନିଜ ବାହୁବଳେ ତ୍ରିପୁରକୁ କରିଛି ଶାସନ, ପାତାଳପୁରରେ ବାସୁକୀକୁ ଯିଏ କରିଛି ପରାସ୍ତ, ତକ୍ଷକ ସର୍ପର ପତ୍ନୀକୁ ଯିଏ କରିଛି ହରଣ, ଯେଉଁ ବୀର ନିଜ ବାହୁବଳେ ସ୍ୱର୍ଗପୁର ଛାର ଖାର କରେ ନନ୍ଦନ କାନନ ବନ କରିଅଛି ଧ୍ୱଂସ, ଯମର ଯମ ଅଟେ ଯେଉଁ ଦଶାନନ, ସାମାନ୍ୟ ମାନବ, ସାମାନ୍ୟ ମାନବ ଆଜି ମାନବ ମୋର ପ୍ରତିଦ୍ୱନ୍ଦ୍ୱୀ। ଆସ, ଅନ୍ୟ କାର୍ଯ୍ୟ ଆମ୍ଭେ ହୋଇବା ତ ହୋଇବା।
ତେବେ ଚାଲନ୍ତୁ ମହାରାଜ।
ତୁମରି ନାମେ ସକାଳ ଆରମ୍ଭ, ତୁମରି ନାମେ ସକାଳ ଆରମ୍ଭ, ତୁମରି ନାମେ ଦିନ ସରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତୁମରି ନାମେ ମଲା ଗଛ ଡାଳେ, ତୁମରି ନାମେ ମଲା ଗଛ ଡାଳେ, ପତର ତଳେ ବାହୁଡ଼ା ଧରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତୁମରି ନଖରୁ ଗଙ୍ଗା ଝରେ ବୋଲେ, ଗଙ୍ଗା ହେଲା ପୁଣ୍ୟବତୀ, ଗଙ୍ଗା ହେଲା ପୁଣ୍ୟବତୀ। ତୁମରି ପାପକୁ ଦୂରେ ହେଲେ ବୋଲେ, ସତୀ ହେଲା ବୃନ୍ଦାବତୀ, ସତୀ ହେଲା ବୃନ୍ଦାବତୀ। ତୁମରି ନାମେ ମଲା ଗଛ ଡାଳେ, ତୁମରି ନାମେ ମଲା ଗଛ ଡାଳେ, ପତର ତଳେ ବଉଳ ଧରେ।
ମାତୁଳ ମାରିଛ, ମାତୁଳ ମାରିଛ, ମାତୁଳ ମାରିଛ, ମାତୁଳ ମାରିଛ,
ସ୍ୱାଗତମ ସ୍ୱାଗତମ ଦଶାନନ, କି କାରଣେ ଆଗମନ ଆଜି ମମ ଆଳয়ে?
ମାତୁଳ ମାରିଛ। ମନେ ଅଛି ତୁମର, ଜନକ ମହର୍ଷିଙ୍କ କନ୍ୟା ସୀତା ସ୍ୱୟଂବରରେ ଶିବଧନୁ ଭଗ୍ନ କରି ଅଯୋଧ୍ୟା ନରେଶ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ମୋତେ ଦେଇଥିଲେ ଅପମାନିତ। ଆଜି ପୁଣି ମୋର ଭଗ୍ନୀ ସୂର୍ପଣଖା ପଞ୍ଚବଟୀରେ ଭ୍ରମଣ କରୁଥିବା ସମୟରେ ତାର ନାସା କର୍ଣ୍ଣ ଛେଦନ କରି ପୁଣି ଦେଇଛନ୍ତି ଅପମାନିତ। ତେଣୁ ମୁଁ ଚାହେଁ ଏହାର ପ୍ରତିଶୋଧ, ପ୍ରତିଶୋଧ। ତୁ ଯାଇ ମାୟା ବଳେ ହୋଇ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବୁ ଦଣ୍ଡକା ଅରଣ୍ୟେ ଅରଣ୍ୟେ। ଦେଖି ତୋର ରୂପ ଶ୍ରୀରାମ ଘରଣୀ ଘରଣୀ ପଠାଇବେ ସ୍ୱାମୀକୁ ତାହାର ତାହାର। ଧରିବାକୁ ଗଲାବେଳେ ଜଟାଧାରୀ ରାମ ଧାରୀ ରାମ ନେଇଯିବ ତାଙ୍କୁ ବହୁ ଦୂର ପଥ, ଦୂର ପଥ। ଆଉ ଯେତେବେଳେ ତୋତେ କରିବେ ସେ ଶରବିଦ୍ଧ ଶରବିଦ୍ଧ, ଉଚ୍ଚ କଣ୍ଠେ କରିବୁ ଚିତ୍କାର କାର, ଠିକ ରାମ କଣ୍ଠ ପରି ପରି ତ୍ରାହେ ଲକ୍ଷ୍ମଣ ତ୍ରାହେ ସୀତା ବୋଲି ସୀତା ବୋଲି। ବିପଦରେ ପଡ଼ିଛି ବୋଲି ରାମ ନାରୀ ପ୍ରେରିବ ତାର ଦେବର ଲକ୍ଷ୍ମଣକୁ ଲକ୍ଷ୍ମଣ। ଆଉ ଠିକ ସେତିକି ବେଳେ ବୃକ୍ଷ ହାରେ ଲୁଚି ରହିଥିବି ମୁହିଁ, ଭିକ୍ଷା ପ୍ରୟାସରେ ସୀତା କରିବି ହରଣ। ତେବେ ଯାଇ ମନସ୍କାମ ହେବ ମୋର ପୂର୍ଣ୍ଣ ମୋର ପୂର୍ଣ୍ଣ। ଯାଅ ମାରିଚ, ତୋ ପ୍ରତି ଏତିକି ଆଦର୍ଶ ମୋର, ଆଦର୍ଶ ମୋର।
ମହାରାଜ, ନର ନୁହେଁ ରାମଚନ୍ଦ୍ର ତ୍ରୈଲୋକ୍ୟ ଠାକୁର, ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚୟ ଅନିଷ୍ଟ ଘଟିବ ଆପଣଙ୍କର। ଦିନେ ଆମେ ଦୁଇ ଭାଇ ମାରୀଚ ସୁବାହୁ ବିଶ୍ୱାମିତ୍ରଙ୍କ ଯଜ୍ଞ ନଷ୍ଟ କରିବାକୁ ଯାଇଥିଲୁ ସୀତାଙ୍କ ଆଶ୍ରମକୁ। ସେତେବେଳେ ଦେଖିଛୁ ପ୍ରତ୍ୟକ୍ଷେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଅତି ବିଚକ୍ଷଣ ରୂପ ତାଙ୍କ, ଧବଳ ଶ୍ୟାମଳ ବର୍ଣ୍ଣ, ପୁଣି ବସ୍ତ୍ର ପରିଧାନ, ସ୍କନ୍ଦେ ତାଙ୍କ ଧନୁର୍ବାଣ କରି କ୍ଷିପ୍ର ଗତି ଆଶ୍ରମର ଚୌପାଶେ ରହିଥାନ୍ତି ଜଗି, ପୁଣି ଶରାଚ୍ଛନ୍ନ କରିଥାନ୍ତି ଅର୍ଦ୍ଧ ଆକାଶକୁ। କଣ କହିବି ମହାରାଜ, ପିପିଲିକା ନ ପାରିଲୁ ଭେଦି। ଜ୍ୟେଷ୍ଠ ଭ୍ରାତ ମୋର ମହାବଳିଷ୍ଠ ସୁବାହୁ ହୁଙ୍କାର କରି ହେଲେ ଅଗ୍ରସର, ଏକା ଶରେ ରାମଚନ୍ଦ୍ର କରିଲେ ଛେଦନ। ଦେଖି ମୁଇଁ ଭାଇଙ୍କର ଦଶା ସମର ପ୍ରାଙ୍ଗଣେ ହୋଇଲି ପ୍ରସ୍ତୁତ। ତାଙ୍କ ସାନୁଜ ବୀର ଲକ୍ଷ୍ମଣ ଶରାଘାତେ ଫିଙ୍ଗିଦେଲେ ମୋତେ, ଆଉ କେଉଁଠାରେ ଆଶ୍ରୟ ନ ପାଇ ପଡ଼ିଲି ଆସି ଲଙ୍କା ନଗ୍ରେ। ଏଣୁ ଆପଣଙ୍କୁ କରେ ଅନୁରୋଧ, ପ୍ରଭୁ ରାମଚନ୍ଦ୍ର ସଙ୍ଗେ ନ କରନ୍ତୁ ଦ୍ୱନ୍ଦ୍ୱ।
ମାରି।
ଦାନବ, କାହା ସମ୍ମୁଖରେ କହୁଛୁ ରାମର ପ୍ରତିଭା? କିଏ ଭାବି କହୁତ ବାକ୍ୟ ଆରମ୍ଭରେ? ମଲୁ ନାହିଁ ଜନନୀ ଗର୍ଭରୁ, ଠିକ ତୋର ମାରିଛ ଜନ୍ମ, ଶତ ଧିକ୍ ତୋର ଜନ୍ମ ଜୀବନ, ଜନ୍ମ ଜୀବନ। ହଁ, ମନେ ପଡ଼େ ମତେ ସେଦିନ ନିଶାର୍ଦ୍ଧ ରାତିର କଥା। ମୋର ପ୍ରଜାଙ୍କ ହିତ ନିମନ୍ତେ ସେତେବେଳେ ନିଶାର୍ଦ୍ଧ ସମୟରେ ଦ୍ୱାର ଦ୍ୱାର ଭ୍ରମଣ କରୁଥିଲି। ସେତେବେଳେ ଶୁଣିଥିଲେ ତୋର ଦ୍ୱାର ନିକଟରୁ ରାମ ରାମ ଶବ୍ଦ, ରାମ ଶବ୍ଦ। କିନ୍ତୁ ସେତେବେଳେ ଭାବିଥିଲେ ରା ଅର୍ଥ ରାବଣ, ରାବଣ, ଆଉ ମ ଅର୍ଥ ମନ୍ଦୋଦରୀ, ମନ୍ଦୋଦରୀ। ହେଲେ କପଟି ମାରିଛ, ଆଜି ମୁଁ ଠିକ ବୁଝିପାରୁଛି। ସେତେବେଳେ ଯୋଉ ରାମ ରାମ ଶବ୍ଦ ଉଚ୍ଚାରଣ କରୁଥିଲି, ଏଇ ଜଟାଧାରୀ ରାମକୁ କହ, ଭାଇ ତୋର ନିଧନ ହୋଇଯାଇଛି। ବର୍ତ୍ତମାନ ରାବଣର ଚନ୍ଦ୍ରହାସ ଖଡ଼ଗେ କାଟି ତୋର ମସ୍ତକ ପକାଇବି ଏଇ ଧରା ଧାମେ ଧାମେ। କହ, ବାକ୍ୟ ମୋର ରକ୍ଷା କରିବୁ କି ନାହିଁ?
ଭାବନା ମୋର ନିପ୍ରୟୋଜନ। ପୁନର୍ବାର ଯଦି କିଛି ଦିଏ ମୁଁ ଉତ୍ତର, ତାହେଲେ ସୁନିଶ୍ଚିତ ମୃତ୍ୟୁ ହୋଇବ ମୋହର। ପୁଣି ଦାନବ ହସ୍ତେ ମରିବା ଅପେକ୍ଷା ପ୍ରଭୁ ରାମଚନ୍ଦ୍ରଙ୍କ ହସ୍ତେ ମରିବା ଶୁଭ ସଂସ୍କାର।
କହ ମାରିଛୁ, ମାରିଛୁ, ବାକ୍ୟ ମୋର ରକ୍ଷା କରିବୁ କି ନାହିଁ?
ଆଦେଶ କରନ୍ତୁ ମହାରାଜ, ଆଜ୍ଞାଧୀନ ହୋଇ କାର୍ଯ୍ୟ ପଥେ ହୋଇବି ତତ୍ପର।
ତେବେ ଯାଅ, ଯାଅ, ଯାଅ ମାରିଛ, ମନେ ରହେ ଯେମିତି, ବାକ୍ୟ ଯେମିତି ନ ହୋଇବ ତ୍ରୁଟି। ଆସୁଛି ମୁଁ ତ ପଛେ ପଛେ ଯୋଗୀ ରୂପ ନେଇ, ରୂପ ନେଇ। ତେବେ ଯାଅ ମାରିଛୁ, ଯାଅ ମାରିଛୁ, ଯାଅ।
ଆଦେଶ ତୁମ ଶିରଧାର୍ଯ୍ୟ ମମ। ତେବେ ଆସୁଅଛି ମୁହିଁ ମାୟାବେଶ ଧରି।
ଏଇଥର ରହ, ଦେଖିବୁ ଜଟାଧାରୀ ରାମ, ରାବଣର କୌଶଳ ଯେ କେତେ ଭୟଙ୍କର।